ଆଜି ହେଲା ପଣା ସଂକ୍ରାନ୍ତି, ତ happy Pana Sankranti to all of you. ଆଉ ଓଡ଼ିଆ ବର୍ଷର ହାର୍ଦ୍ଦିକ, ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟିକୁ। ଆଉ ଆଜି ପଣା ସଂକ୍ରାନ୍ତିରେ ଆମ ଘରେ କ'ଣ କ'ଣ।
ତ ହେଇ ଫ୍ରେଣ୍ଡସ୍, ଏବେ ହେଲା ସକାଳ 6:30 ହେଇଥିଲା। ସେଇ ଟାଇମ୍ରେ ମୁଁ ଏଠି ବସିକି ପରଟା ବନାଉଥିଲି, କାରଣ ପଣା ସଂକ୍ରାନ୍ତି ଥିଲା। ତ ସେଦିନ ପୁରା ଦିନ ସାରା ଆମର ଏମିତି ଶାକାହାରୀ ଟାଇପ୍ର ଖାଆଯାଏ, ବିନା ପିଆଜ ରସୁଣ ନଥାଏ, କାହିଁକିନା ଘରେ ଆମର ହୋମ ହୁଏ। ତ ସକାଳୁ ସକାଳୁ ଏଠି ବେଶୀ କିଛି ବ୍ରେକଫାଷ୍ଟରେ ବନୁନଥିଲା। ମୁଁ ଏଠି ପରଟା ତାକୁ ଏମିତି ବେଲି ନେଉଥିଲି ଆଉ ବୋଉ ସେକି ନେବେ ଏବେ ଆସିକି। ଆଉ ଦହି ଚିନି ଆଉ ପରଟା ଆଜି ହେଇଯିବ ଆମର ବ୍ରେକଫାଷ୍ଟ। ତ ତାପରେ ଦେଖନ୍ତୁ, ଏଠି ମୁଁ ଲଞ୍ଚ ପାଇଁ ପ୍ରିପାରେସନ୍ ପାଇଁ ଏଠି କ'ଣ ରଖିଛି ନା 2ଟା କଞ୍ଚା ଲଙ୍କା ରଖିଛି। କ'ଣ ଆଜି ଲଞ୍ଚରେ ହେବ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଦେଖନ୍ତୁ, ମୁଁ ସୋରିଷ ଏବେ ନେଇଯିବି। କଞ୍ଚା ଲଙ୍କା 2ଟା ନେଇଯାଇଛି, ଏବେ ମୁଁ ସୋରିଷ ନେଇଯିବି। ସୋରିଷ ଆଉ କଞ୍ଚା ଲଙ୍କା ଆଉ ଅଦା, ଯେହେତୁ ମୁଁ ଆପଣମାନଙ୍କୁ କହିଥିଲି ଯେ ଆଜି ପିଆଜ ରସୁଣ ନାହିଁ, ତ ସେଥିପାଇଁ ସୋରିଷ ଆଉ କଞ୍ଚା ଲଙ୍କା ଆଉ ଅଦା ତାକୁ ଏଠି ପାଣିରେ ଦେଇକି ଟିକେ ବତୁରେଇ ନେବ। ଆଉ ଏପଟେ ଦେଖନ୍ତୁ, ଏପଟେ ଚାଲିଛି ବ୍ରେକଫାଷ୍ଟ ପାଇଁ ପରଟା ବନା ଚାଲିଛି। ଆଉ ଏଠି କିଛି ବନିକି ରେଡ଼ି ହେଇଗଲାଣି। ତ ୟାକୁ ପାଣିରେ ଟିକେ ଟାଇମ୍ ବତୁରେଇ ନେଲା ପରେ କ'ଣ କରିବି ନା ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିନେବା ଭଲ ଭାବରେ। ଆଉ ଦେଖନ୍ତୁ, ଇଏ ହେଲା ଯେ ଲଞ୍ଚ ପାଇଁ, ଇଏ ବି ତା'ର ପ୍ରିପାରେସନ୍ ପାଇଁ ଏଠି ମୁଁ ଅଲରେଡ଼ି ଏଠି ଆମ୍ବୁଲ ଖଟା ଅଛି, ଯେଉଁଟାକୁ ମୁଁ 4-5 ଘଣ୍ଟା ଏମିତି, 3ରୁ 4 ଘଣ୍ଟା ଏମିତି ବତୁରେଇକି ରଖିନେବି, ତା'ର ଯେଉଁ ଲୁଣ ଅଂଶଟା ପଳେଇବ ବୋଲି ଆଉ ଖଟା ଅଂଶଟା ବି ଟିକେ ପଳେଇବ ବୋଲି। ତ ଏଠି ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି ଟୋଟାଲକୁ। ଆଉ ବାସ୍, ଏଠି ଆମ ବ୍ରେକଫାଷ୍ଟ ପାଇଁ ପରଟା ରେଡ଼ି ହେଇଗଲା ଆଉ ଦହି ଚିନି ବି ସେପଟେ ରେଡ଼ି ହେଇଯାଇଛି। ଦହି ଚିନି ପରଟା ତା'ର ବ୍ରେକଫାଷ୍ଟ କରିନିଆଯିବ। ଆଉ ଏବେ ଏଠି ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ଦେଖାଉଛି। ଆଉ ଦେଖନ୍ତୁ, ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି ଯେ ଆଜି ଆମ ଘରେ ହୋମ ହୁଏ ସବୁ ପଣା ସଂକ୍ରାନ୍ତିରେ ସବୁ ବର୍ଷ। ଏଠି ହୋମ ପାଇଁ ସବୁ ଯାହା ଯାହା ସବୁ ଦରକାର ହୁଏ, ତା ପାଇଁ ଏଠି ପ୍ରିପାରେସନ୍ କରିକି ରଖାହେଇଛି। ଏବେ କିଛି ଟାଇମ୍ ପରେ ଆମ ଘରକୁ ନନା ଆସିବେ। ତ ଆସିବା ପରେ ଆମର ଆଜି ପୂଜା ଷ୍ଟାର୍ଟ ହେବ। ତ ଚାଲନ୍ତୁ ଦେଖି।
କଦମବଳିନି କୃଷ୍ଣ ଦାୟତୁ ନାତିର ସର୍ବମୂଲ୍ୟମୂଲ୍ୟବଳ ଶୋଭନାରାୟଣ ସ୍ତୁତଂ ସର୍ବକର୍ମାଣି ଧାତି ଧାତି ଶ୍ରୀ ଗଣପତ୍ୟାଦିଗୁଣତାଭ୍ୟଂ ଓಂ ଆପୋ ସନ୍ଧି ଦେବ ସନ୍ଧି ସନ୍ଧି। ଓಂ ତ୍ରାତାରବିନ୍ଦ୍ରମ ବିତାରବିନ୍ଦ୍ର ହରିନ୍ଦ୍ରಂ ଧୟାମି ସର୍ବପ୍ରତିନ୍ଦ୍ରಂ ସୌତିମାବଭାନ୍ଦ୍ରಂ ନମో ଇନ୍ଦ୍ରାଦି ସଦେବାଳଭ୍ୟं ଆସಂ ନମଃ। ନମୋ ଇନ୍ଦ୍ରାଦି ସଦେବାଳଭ୍ୟं ପାଦ।
ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସକାଳର 9ଟା। ଆଉ ଆମର ସକାଳେ ଯେଉଁ ପଣା ସଂକ୍ରାନ୍ତିରେ ଘରେ ଶାନ୍ତି ହୋମ ହୁଏ, ସେଇଟା କମ୍ପ୍ଲିଟ୍ ହେଇଗଲାଣି। ତ ଏଇଟା କ'ଣ କରାଯାଏ ନା, ଯେହେତୁ ଆଜି ହନୁମାନ ଜୟନ୍ତୀ ଥାଏ ପଣା ସଂକ୍ରାନ୍ତି ଦିନ, ତ ଆମ ଘରେ ଏମିତି ହନୁମାନଙ୍କର ଗୋଟେ ପତାକା ଲାଗିଥାଏ। ସେଟା କେଉଁ ଦିଗରେ ମୋର ମନେ ନାହିଁ। ଏମିତି ବାଉଁଶରେ ହନୁମାନଙ୍କର ଗୋଟେ ପତାକା ଲଗାଯାଏ। ସବୁ ବର୍ଷ ସେ ପତାକାଟା ଚେଞ୍ଜ କରାଯାଏ। ଆଉ ଏଠି ସେ ପତାକାଟା ଅଲରେଡ଼ି ସେ ନନା ପୂଜା କରିଦେଇଥାନ୍ତି। ସେ ପୂଜା ହେଲା ପରେ ଘରର ଗୋଟେ କର୍ଣ୍ଣରରେ ଏମିତି, ବୋଧେ ଏଇଟା ମେ ବି ଉତ୍ତର ଦିଗରେ କି ପୂର୍ବ ଦିଗରେ ମୁଁ ଜାଣିନି, ତ ଏଠି ଏମିତି ପୂଜା କରନ୍ତି ବାପା। ତ ଏବେ ଆମେ ଯିବା ଲଞ୍ଚର ପ୍ରିପାରେସନ୍ ଉପରକୁ। ତ ଆଜି ତ ଶାକାହାରୀ। ଏଠି ଦେଖନ୍ତୁ, ଏଠି ଚାଲିଛି କଦଳୀ ଆଉ ଆଳୁର ଭଜା, ଯେଉଁଟାକି ମୁଁ ଏଠି ପିଠଉ ଅଣ ଆଉ ସୋରିଷ ମସଲା ଦେଇକି ସିଝେଇକି ରଖିଥିଲି, ଆଉ ସେଟାକୁ ଏବେ ତାୱା ଫ୍ରାଏ କରିନେଉଛି। ଆଉ ତାପରେ ଦେଖନ୍ତୁ, ଏଠି ଚାଲିଛି, ମୁଁ ଏବେ ବନିବ ଆମର ଦହି ଆଉ ଆମ୍ବୁଲ ସୋରିଷ ଖଟା। ତ ଦହି ଆମ୍ବୁଲ ରାଇ ଯାହାକୁ ବି କୁହାଯାଏ। ତ ଏଠି ମୁଁ ତା ପାଇଁ ନେଇଯାଇଛି ଏଠି ଦହି। ତାପରେ ଏଥିରେ କିଛି ପ୍ଲେନ୍ ସାଧା ଲୁଣ ଆଡ଼୍ କରିବି। ଏବେ ଦେଖନ୍ତୁ, ଏଥିରେ କିଛି ବ୍ଲାକ୍ ସଲ୍ଟ ଆଡ଼୍ କରିବି, ଅଳ୍ପ ସ୍ୱାଦ ଅନୁସାରେ ଆପଣ ଆଡ଼୍ କରିବେ। ତାପରେ ଏଠି ମୁଁ ଚାଟ୍ ମସଲା ନେଇଗଲିଣି, ଚାଟ୍ ମସଲା ଆଡ଼୍ କରିଦେବି। ୟାକୁ ବି ସ୍ୱାଦ ଅନୁସାରେ, ମାନେ ଅଳ୍ପ, ବେଶୀ ଦେବେନି, ଟିକେ ଚଟପଟା ଲାଗିବ ବୋଲି। ତ ତାପରେ ଏଥିରେ ମୁଁ କିଛି ହଳଦୀ ପାଉଡ଼ର ଆଉ ଏବେ କିଛି ଲଙ୍କା ଗୁଣ୍ଡ ଦେଇଦେବି। ବାସ୍, ୟାକୁ ଲାଷ୍ଟରେ କ'ଣ କରିବି ନା, ଏଥିରେ କିଛି ଜିରା ଲଙ୍କା ଗୁଣ୍ଡ, ସେଇ ହାଫ୍ ଟି ସ୍ପୁନ୍ ଭଳିଆ କି ଗୋଟେ ସ୍ପୁନ୍ ଆପଣ ଆଡ଼୍ କରିପାରିବେ। ୟାକୁ ଆମେ ଭଲ ଭାବରେ ଏବେ ମିକ୍ସ କରିନେବା। ଦେଖନ୍ତୁ, ଏଥିରେ, ସରି, ମୁଁ ଭୁଲି ଯାଇଛି, ଏଥିରେ ଚିନି ମୁଁ ଆଡ଼୍ କରିଛି। ଚିନି ଆପଣ ଟିକେ ବେଶୀ କ୍ୱାଣ୍ଟିଟିର ଦେବେ, କାରଣ ଯେହେତୁ ଆମ୍ବୁଲଟା ଖଟା ଥାଏ। ତ ଚିନି ଦେଇସାରିବା ପରେ ୟାକୁ ମିକ୍ସ କରିନେଲା ପରେ ଯେଉଁ ମୁଁ ଆମ୍ବୁଲକୁ ବତୁରେଇକି ରଖିଥିଲି ସକାଳୁ, 2-3 ଘଣ୍ଟା ଏମିତି ପାଣିରେ ବତୁରେଇକି ଥିଲା, ତାକୁ ଅଲରେଡ଼ି ମୁଁ 2 ଥର କି 3 ଥର ଧୋଇ ନେଇଥିଲି। ତାପରେ ଏମିତି ଦେଖନ୍ତୁ, ୟା ଭିତରେ ଏମିତି ଆଡ଼୍ କରିନେଉଛି। ଆଉ ଏବେ ଆଡ଼୍ କରିନେଲା ପରେ କ'ଣ କରିବି ନା, ମୁଁ ସେଟାକୁ ବି ଭଲ ଭାବରେ ମିକ୍ସ କରିନେବି। ଆଉ ଲଞ୍ଚର ପ୍ରିପାରେସନ୍ ପାଇଁ ଆମର ଅଲରେଡ଼ି ଅରୁଆ ଭାତ ଆଉ ଡାଲମା, ସେଇଟା ବୋଉ ଅଲରେଡ଼ି ବନେଇକି ରଖ, ବୋଉ ନାହିଁ, ମୁଁ ମାନେ ପୂଜା ଚାଲିଥିଲା ଟାଇମ୍ରେ ସେଇଟା ବନେଇ ଦେଇଥିଲି। ଆଉ ତା'ର କ'ଣ ଗୋଟେ ଭିଡ଼ିଓ ବନେଇବି, ତ ବନେଇ ନଥିଲି ଭିଡ଼ିଓ। ଆଉ ଦେଖନ୍ତୁ, ଏଠି ଆଜି ଆଉ ଟିକେ ମୁଁ ଚିନି ଆଡ଼୍ କରିଦେଲି। ମୋତେ ଲାଗୁଥିଲା କି କମ୍ ହେଇଯାଉଛି, ମାନେ ତା'ର ମିଠା କମ୍ ହେଇଯିବ, ତ ସେଥିପାଇଁ ଚିନି ଟିକେ ଆଡ଼୍ କଲି। ଟିକେ ମିଠା ମିଠା ବି ଲାଗିବା ଦରକାର ଆଉ ଖଟା ଖଟା ଲାଗିବା ଦରକାର। ତ ତା ପାଇଁ ମୁଁ ଏଠି ଦେଖନ୍ତୁ କ'ଣ କରିବି ନା, ଏବେ ତ ଯେମିତି ଦହି ଆଉ ଆମ୍ବୁଲକୁ ମୁଁ ମିକ୍ସ କରିକି ରଖିନେଇଛି ସେଠି। ତ ଏବେ ତା ପାଇଁ ଛୁଙ୍କ ଦେବି। ଆଉ ଛୁଙ୍କ ପାଇଁ ଦେଖନ୍ତୁ, ଏଠି ଫାଷ୍ଟ ସୋରିଷ ତେଲ ଆଡ଼୍ କରିନେବି। ସୋରିଷ ତେଲରେ ମୁଁ ଏଠି ପଞ୍ଚୁ ଫୁଟଣ ଆଡ଼୍ କରିବି। ଦେଖନ୍ତୁ, ଆମ ପଞ୍ଚୁ ଫୁଟଣରେ ତ ପ୍ରାୟ ସମସ୍ତେ ମେଥି ଆଉ ସୋରିଷ, ଜିରା, ପାନମଧୁରୀ ୟାକୁ ସବୁ ପକେଇକି ଇଏ କରନ୍ତି, କିନ୍ତୁ ମେଥିରେ ମୋ ବୋଉର ସ୍ପେଶାଲିଟି ହେଲା ସେଥିରେ କଳା ଜିରା ବି ପଡ଼େ। ଆଉ ତାପରେ ଦେଖନ୍ତୁ, ସେ ଫୁଟିଗଲା ପରେ କ'ଣ କଲି ନା, ଏଥିରେ କିଛି କଞ୍ଚା ଲଙ୍କା ଆଉ ଭୁର୍ସଙ୍ଗ ପତ୍ର ଦେଇକି ତାକୁ ଛୁଙ୍କ ଦେଇଦେଲି। ଆଉ ତାପରେ ଯେଉଁ ମୁଁ ସୋରିଷ ମସଲା ରଖିଥିଲି, ତାକୁ ଏମିତି ଟିକେ ଜଷ୍ଟ, ଯେହେତୁ ସୋରିଷ ଟିକେ ସ୍ମେଲ୍ ହୁଏ, ସେଥିପାଇଁ ଟିକେ ଟାଇମ୍ ତାକୁ ଏଠି ଏମିତି ମାନେ କଷି ନେବ। କଷି ନେଲେ ଟିକେ ଫୁଟିବା ପାଇଁ ଛାଡ଼ିଦେବା କହିବାକୁ ଗଲେ। ତ ଦେଖନ୍ତୁ, ଏ ଟିକେ ଟିକେ ଏଥିରେ ଫ୍ରାଏ ଟାଇପ୍ର ହେଇଗଲାଣି। ଏବେ ଏଥିରେ କ'ଣ କରିବି ନା, କିଛି ଟାଇମ୍ ପରେ ଏଥିରେ ମୁଁ ଟିକେ ଯେଉଁ ଗିନାରେ ରଖିଥିଲି ମୁଁ ସୋରିଷ ମସଲା, ସେଇ ଗିନାରେ ହିଁ କିଛି ପାଣି ଦେଇକି ମୁଁ ଏବେ କ'ଣ କରିବି ନା, ସେ ପାଣିଟାକୁ ଏଥିରେ ଆଡ଼୍ କରିନେବି। ତାକୁ ଫୁଟିବା ପାଇଁ କିଛି ଟାଇମ୍ ଛାଡ଼ିଦେବି। ଆଉ ଫୁଟିଯିବା ପରେ ବାସ୍ ଆପଣମାନେ ଆଡ଼୍ କରିଦେବେ ସେଥିରେ ସେ ଯେଉଁ ଆମର ଦହିଟା ଗୋଳା ହେଇକି ରଖିଥିଲା, ତାକୁ ଆଡ଼୍ କରିନେବେ। ତ ହେଇ ଫ୍ରେଣ୍ଡସ୍, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳିଆ ଭଲ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ସବୁବେଳେ ମୁଁ ଟ୍ରାଏ କରେ କିଛି ନା କିଛି ରେସିପି ସେୟାର କରିବା ପାଇଁ। ତ ଆଜିର ରେସିପିରେ ତ ବିଶେଷ କିଛି ନାହିଁ। ତ ଆଜିର ରେସିପିରେ ଅଛି ଏଠି ଦହି ସୋରିଷ ଆମ୍ବୁଲର ରାଇ, ମାନେ ଦହି ଆଉ ଆମ୍ବୁଲ ଖଟା କୁହନ୍ତି ଯାହାକୁ। ଦେଖନ୍ତୁ, ବାସ୍ ଏବେ ଫୁଟିଗଲା ପରେ ମୁଁ ଏଠି ତାକୁ ମିକ୍ସ କରିନେଲି। ବହୁତ ଇଜି ଆଉ ବହୁତ ଜଲ୍ଦି ହେଇଯାଏ ଆଉ ବହୁତ ଖାଇବା ପାଇଁ ଟେଷ୍ଟି ଲାଗେ। ସାଧା ଯଦି ଆପଣ କିଛି ବନାଉଥିବେ, ମାନେ ଯେଉଁଦିନ ପିଆଜ ରସୁଣ ପଡ଼େନି, ସେଦିନ ଟେନସନ୍ ଲାଗିଯାଏ କି ଆଜି କ'ଣ ବନିବ। ତ ବହୁତ କମ୍ ଟାଇମ୍ରେ ଏମିତି ଆପଣ ବନେଇ ପାରିବେ। ଦେଖନ୍ତୁ, ବାସ୍ ୟାକୁ ବି କିଛି ଟାଇମ୍, ବେଶୀ ଟାଇମ୍ ଏମିତି କୁହନ୍ତି କି ଯେ ଦହି କୁଆଡ଼େ ଫାଟିଯାଏ। ଯଦି ଆପଣ ଦହିରେ ଲୁଣ ପକାଇଥିବେ କଞ୍ଚା ଦହିରେ, ତାହେଲେ ଦହି ବିଲକୁଲ ବି ଫାଟେନି। ନିଆଁରେ ସାଙ୍ଗେ ସାଙ୍ଗେ ଦେଇଦେଲେ କିଛି ଗ୍ୟାସ୍ ଅଫ୍ କରିବା ଆପଣଙ୍କର ଦରକାର ପଡ଼େନି।
ତ ଏମିତି ୟାକୁ ଟିକେ ଫୁଟିବା ପାଇଁ ଏବେ ଭଲ ଭାବରେ ଛାଡ଼ି ଦିଅନ୍ତୁ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଲାଷ୍ଟରେ କ'ଣ କରିବା ନା, ଆମେ ନଡ଼ିଆ ଆଡ଼୍ କରିବା। ସେଇଟା ମୁଁ ଭୁଲି ଯାଇଥିଲି, ଲାଷ୍ଟରେ ନଡ଼ିଆ ଆଡ଼୍ କରିବେ। ନଡ଼ିଆଟା କାହିଁକିନା ବେଶୀ ବଏଲ୍ ହେଇଗଲେ ସେଥିରୁ ଯେମିତି ଅଏଲ୍ ଟାଇପ୍ର ଇଏ ବାହାରିଯାଏ, ତ ସେଥିପାଇଁ ମୁଁ ନଡ଼ିଆଟାକୁ ବେଶୀ ବଏଲ୍ କରେନି। ଜଷ୍ଟ ଟିକେ ଲାଷ୍ଟରେ ମୁଁ କ'ଣ କରେ, ପୁରା ଅଫ୍ କରିସାରିବା ପରେ, ଗ୍ୟାସ୍କୁ ଅଫ୍ କରିସାରିବା ପରେ ଆପଣମାନେ ସେଥିରେ କ'ଣ କରିବେ, ଗ୍ରେଟେଡ଼ ନଡ଼ିଆ ଆଡ଼୍ କରିଦେବେ। ଗ୍ରେଟେଡ଼ କୋକୋନଟ୍ ଯେଉଁଟା କୁହନ୍ତି, ମାନେ ତାକୁ ନଡ଼ିଆ କୋରାଟାକୁ ଆଡ଼୍ କରିଦେବେ। ବହୁତ ଟେଷ୍ଟି ଲାଗେ ଦହି ଆମ୍ବୁଲ ରାଇ ଖାଇବା ପାଇଁ, ବହୁତ ଟେଷ୍ଟି ଲାଗିବ। ଡେଫିନେଟଲି ମୋ ରେସିପି ଟ୍ରାଏ କରନ୍ତୁ ଘରେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ ମୋ ରେସିପିଟି କେମିତି ଲାଗିଲା। ଆଉ ଏପଟେ ଦେଖନ୍ତୁ, ଏପଟେ ଅରୁଆ ଭାତ ରେଡ଼ି ହେଇଯାଇଛି, ଏମିତି କହିଥିଲି ଆପଣମାନଙ୍କୁ। ଆଉ ଏଠି ଡାଲି ଦେଖୁଥିବେ, ଡାଲମାଟା ଏମିତି ଟିକେ ଟିକେ ବ୍ଲାକ୍ ଦେଖାଯାଉଛି, କାରଣ କଦଳୀ ଆଡ଼୍ ହେଇଥିଲା ତ ଦେଶୀ କଦଳୀଟା ପାଇଁ ବୋଲି ଏମିତି ଟିକେ ବ୍ଲାକିସ୍ ପଳେଇ ଆସିଛି। ଆଉ ଏଠି କଦଳୀ ଆଉ ଆଳୁର ଯେଉଁ ପିଠଉ ଆଣ ଦେଇକି ଭଜା ହେଇଥିଲା। ବାସ୍, ଏତିକି ରେଡ଼ି ହେଇଗଲା। ତ ବହୁତ ସିମ୍ପଲ୍ ଆଉ ଇଜି ରେସିପି ଆଉ ବହୁତ ଇଜି ଲଞ୍ଚ ଥିଲା ଆଜିର ପଣା ସଂକ୍ରାନ୍ତିର ଲଞ୍ଚ, ଆଉ ବହୁତ ଟେଷ୍ଟି ହେଇଥିଲା। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ଯିବା ପଣା ତିଆରି କରିବାକୁ। ତ ସମସ୍ତଙ୍କ ଘରେ ପ୍ରାୟ ବେଲପଣା ହୁଏ ଆମ ଓଡ଼ିଆମାନଙ୍କର, କିନ୍ତୁ ଆମ ଘରେ ବେଲପଣା ତ ମାନେ ଆମକୁ ବେଲପଣା ମୋତେ ବି ପର୍ସନାଲି ଏତେ ଭଲ ଲାଗେନି। ତ ଆମେ ଦହି ପଣା, ଯେମିତି ହେଲେ ତ ପଣା ବନିବାର ଅଛି, ତ ସେଥିଲାଗି ଆମେ ଏଠି ଦହି ପଣା ବନାଉଛୁ। ତ ତା ପାଇଁ ଏଠି ଦହି ଆଉ ସେପଟେ ଯେମିତି ଦେଖିଲେ ପାଣିରେ ଚିନି ଅଲରେଡ଼ି ଆଡ଼୍ କରିକି ଅଛି, ଆଉ ଏପଟେ ଅଛି ବରଫ, ଆଉ ଏଠି ଅଛି ନଡ଼ିଆ। ନଡ଼ିଆକୁ କୋରି ନେବ ଫାର୍ଷ୍ଟ, ଆଉ ତାପରେ ଏଠି ପଣା ବନା ହେଉଛି କେମିତି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦହି ପୁରା। ଏଇଟା ଆକ୍ଚୁଆଲି ଘରେ ବସା ଦହିଟା ବନା ହେଇ, ମାନେ କ୍ଷୀରରେ ବସା ହେଇଥିଲା ଘରେ, କିଣା ପ୍ୟାକେଟ୍ ବାଲା ଦହି ନୁହେଁ। ପୁରା ପିସ୍ ପିସ୍ ଯେମିତି ଛାଡ଼ୁଛି, ବହୁତ ଏମିତି ତ ବଢ଼ିଆ ଲାଗେ ମୋତେ ଖାଇବା ପାଇଁ। ଏମିତି ଡାଇରେକ୍ଟ, ମାନେ ସେଥିରେ କିଛି ବି ପଡ଼ିନଥିବ, ଏମିତି ଖାଇବେ ବହୁତ ଟେଷ୍ଟି ଲାଗେ। ଏବେ କ'ଣ କରିବା ନା, ସେ ଯେଉଁ ପାଣି ଅଛି ଆମର, ପାଣିଟାକୁ ଏଠି ଭଲ ଭାବରେ ଫେଣ୍ଟି ନେବା, କାରଣ ଚିନିଟା ମେଲ୍ଟ ହେବା ଦରକାର। ତ ତାକୁ ମେଲ୍ଟ ହେଇଯିବା ପାଇଁ କିଛି ଟାଇମ୍ ଛାଡ଼ିଦେବା। ଆଉ ଦେଖିପାରୁଥିବେ ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଯେଉଁ ଦହି ମୁଁ ରଖିଥିଲି, ଦହିଟାକୁ ଏବେ ଆମେ ଆଡ଼୍ କରିଦେବା ସେଥିରେ। ୟାକୁ ଇଏ ୱାନ୍ ଟାଇପ୍ ଅଫ୍ ଲସି ବି ହେଇପାରିବ। ଦେଖନ୍ତୁ, ମୁଁ ଏଠି ଗୋଟେ ହ୍ୟାଣ୍ଡ ବିଟର୍ ନେଇକି ଏମିତି ଭଲ ଭାବରେ ଫେଣ୍ଟି ନେଉଛି। ତ ଆପଣମାନେ ଚାହିଁଲେ ୟାକୁ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, ବଟ୍ ମୁଁ ଏଠି ହ୍ୟାଣ୍ଡ ବିଟର୍ ନେଇକି ହିଁ ତାକୁ ଏମିତି ଫେଣ୍ଟି ନେଉଛି। ୟା ପରେ ଏଥିରେ ମୁଁ ଆଇସ୍ କ୍ୟୁବ୍ ପକାଇଦେବି। ସେ ଯେଉଁ ଆଇସ୍ଟା, ସେଟା ଏତେ ବଡ଼ ପିସ୍ ଥିଲା, ସେଥିପାଇଁ ସେଥିରେ ବେଶୀ ମୁଁ ଆଇସ୍ ତା'ର ପାଣିଟା ହିଁ ପକାଉଥିଲି, ଥଣ୍ଡା ଥଣ୍ଡା ପାଣି। ତ ଏଠି ଦେଖନ୍ତୁ, ଯେହେତୁ ପଣା ଆମର ବନିବ, ତ ତା ପାଇଁ ଟିକେ ବୁନ୍ଦି ଆଉ ନେଇଯାଇଛି ମୁଁ ଏଠି ଅଙ୍ଗୁର ଆଉ ନଡ଼ିଆ ପଡ଼ିବ। ମୋତେ ଆଉ କିଛି ଫ୍ରୁଟ୍ସ ବେଶୀ ଭଲ ଲାଗେନି ପକାଇବା ପାଇଁ। ତ ବାସ୍, ୟାକୁ ବି ଧୋଇ ନେଇକି ଦେଖନ୍ତୁ। ବାସ୍, ଏବେ ଏଥିରେ ପଡ଼ିଯିବ ବୁନ୍ଦି। ବୁନ୍ଦି ପଡ଼ିଗଲେ କେତେ କଲରଫୁଲ୍ ଦେଖାଯାଉଛି ପଣାଟା, ଦହି ପଣାଟା ଦେଖିପାରୁଥିବେ ଆପଣମାନେ। ତ ନେକ୍ସଟ ଏବେ ଚାଲନ୍ତୁ ଆମେ ଏଥିରେ ପକାଇ ନେବା ଗୋଲମରିଚ ପାଉଡ଼ର, ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବେ। ଇଲାଇଚି ପାଉଡ଼ର ଚାହିଁବେ ଯଦି ପକାଇବେ, କିନ୍ତୁ ଭଲ ଲାଗେନି ଏତେ, ତ ଗୋଲମରିଚ ଗୁଣ୍ଡ ହିଁ ପକାଇବା। ଏଥିରେ ଗୋଟା ଗୋଲମରିଚର ଗୁଣ୍ଡ ପକାଇବା। ଏମିତି ପ୍ୟାକେଟ୍ ଥିଲା ମୋ ପାଖରେ, ପକାଇଦେଲି। ଏବେ ନଡ଼ିଆ କୋରା ଯେଉଁ ଗ୍ରେଟେଡ଼ କୋକୋନଟ୍ଟା ରଖିଥିଲି, ସେଠି ନଡ଼ିଆ କୋରା ବି ଏବେ ମୁଁ ପକାଇ ନେଲିଣି। ଦେନ୍ ବାସ୍, ଇଏ ରେଡ଼ି ହେଇଗଲା। ଚାଲନ୍ତୁ ୟାକୁ ସର୍ଭ କରିବା। ଆଉ ସର୍ଭ କରିବା ଟାଇମ୍ରେ ବି କେମିତି ମୁଁ ସର୍ଭ କରୁଛି, ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମୋ ରେସିପି ଗୁଡ଼ିକୁ ଡେଫିନେଟଲି ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି। ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖିବା। ଦେଖା ହେବ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। ବାଏ। ତ ଦେଖିପାରୁଥିବେ, ଏଠି ବୋର୍ନଭିଟା ଟିକେ ଟିକେ ଆଡ଼୍ କରିନେଉଛି, ହାଲକା ଟିକେ ଲସିର ଫ୍ଲେଭର୍ ଦେବା ପାଇଁ। ଲସି ୱିଥ୍ ପଣା, ଯେଉଁ ମିକ୍ସ ପଞ୍ଚ ବାଲା ଲସି ୱିଥ୍ ପଣା କୁହାଯିବ ଏହାକୁ। ତ ଦେଖନ୍ତୁ ଏବେ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ହେଇଥିଲା। ସୋ ଫ୍ରେଣ୍ଡସ୍, ରହୁଛି, ବାଏ।